Hello friends, good morning, welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି, କାରଣ ମୋତେ ଟିକେ ଯିବାର ଅଛି ହସ୍ପିଟାଲ ଟିକେ ଭ୍ୟାକ୍ସିନ୍ ନେବା ପାଇଁ, କାରଣ ମୁଁ ସେକେଣ୍ଡ ଡୋଜ୍ ନେଇନଥିଲି। ସେକେଣ୍ଡ ଡୋଜ୍ଟା ମୋତେ ଟିକେ ଜ୍ୱର ହେଇଯାଇଥିଲା, ତ ଫାଷ୍ଟ ଡୋଜ୍ ବି ନେବାକୁ ଲେଟ୍ ହେଲା। ତାପରେ ଫାଷ୍ଟ ଡୋଜ୍ ନେଲା ପରେ ତାପରେ ସେକେଣ୍ଡ ଡୋଜ୍ଟା 3 ମାସ ପରେ ତ ନିଆହେବ ନା, ତ ସେଇଟା ବି ଟିକେ ଲେଟ୍ ହେଇଗଲାଣି, ନେଇନଥିଲି। ପୁଣି ମଝିରେ ବି ଦେହ ଖରାପ ଟିକେ ହେଇଥିଲା। ତାପରେ ଏବେ ଯାଉଛି ନେଇକି ଆସିବି। ଆଉ ରୋଷେଇ ସେମିତି କିଛି ହେବନି, ପଣସ କଠା ତରକାରୀ ହେବ। ଆଉ ତରକାରୀ ପାଇଁ ପରିବା ଫରିବା ସବୁ କାଟି ଦେଇଛି, ଡାଲି ଫାଲି ସିଝେଇ ଦେଇଛି। ଆସିଲେ ବାସ୍ ରୋଷେଇ ବାକି ସବୁ କରିବି। ଆଉ ଚାଲନ୍ତୁ, ମୁଁ ତ ଯାଉଛି ବର୍ତ୍ତମାନ ଭ୍ୟାକ୍ସିନ୍ ନେବା ପାଇଁକି, ନେଇକି ଆସି ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ମୁଁ ଭ୍ୟାକ୍ସିନ୍ ନେବାକୁ ହସ୍ପିଟାଲ ପଳେଇ ଆସିଲିଣି ଅଲରେଡ଼ି। ଭ୍ୟାକ୍ସିନ୍ ନେଇକି ଯିବୁ। ଆଜି ତ ବହୁତ ଜୋରେ ଖରା ହେଉଛି। ଭ୍ୟାକ୍ସିନ୍ ନେଲା ବେଳେ ମୁଁ କିଛି ଫଟୋ ନେଇପାରିନି। ଏଇଟା ଭ୍ୟାକ୍ସିନ୍ ନେଇସାରିଲା ପରେ ବାହାରେ ଠିଆ ହେଇଛି। ତାପରେ ଏବେ ଘରକୁ ପଳେଇ ଆସିଲି।
ବର୍ତ୍ତମାନ ମୁଁ ଆସିସାରି ପଣସ କଠାଟା କଷୁଛି। ଫାଷ୍ଟ ଭିଡ଼ିଓଟା କରିପାରିଲିନି, ଯେହେତୁ ରୋଷେଇ କରିବାର ଟାଇମ୍ ମୋର ବହୁତ ଲେଟ୍ ହେଇଗଲାଣି। ଡାଲି ଏଇଠି ବଘାରିକି ରଖି
ଦେଖିପାରୁଥିବେ, ଖରାରୁ ଆସିଛି, କେତେ ଝାଳ ବୋହୁଛି।
ଦେଖନ୍ତୁ।
ସେଥିପାଇଁ ଆଜି ତ କମ୍ ଆଇଟମ୍ କରିଛି।
ପାଣି ଦେଇଦେଲି ମୁଁ। କେତେ ସୁନ୍ଦର ଦେଖାଯାଉଛି ତରକାରୀର କଲର୍। କ'ଣ ପାଟିକି ଲାଗିବ ସେଇଟା ମୁଁ ଜାଣିନି।
ଏଇଟା ଆମେ ଇଭିନିଂ ଟାଇମ୍ରେ ଟିକେ ବାଡ଼ି ମାନେ ଆମ ବିଲ ଆଡ଼କୁ ଆମେ ଯାଇଥିଲୁ ଟିକେ ବୁଲିବା ପାଇଁକି।
ଏଇଠୁ
ବୁଲି ବାଲିକି ଆସିଲୁ। କେତେ ମୁଗ ପଡ଼ିଛି ଆମ ବିଲ, ଅନ୍ୟମାନଙ୍କର ବିଲ ବି ଅଛି ସେଠି।
କୋଉଠି କୋଉଠି ନେଲୁ?
ଦିନରେ ତ ବାହାରି ହେଉନି, ଏତେ ଖରା ହେଉଛି। ଆଉ ଟିକେ 4ଟା ବେଳେ ବୁଲିବାକୁ ଇଚ୍ଛା ହେଉଛି, କାରଣ ବହୁତ ଥଣ୍ଡା ପବନ ଦେଉଛି। ବହୁତ ଜୋରରେ ପବନ ବି ଦେଉଥିଲା, ଆପଣମାନେ ଦେଖିପାରୁଥିବେ। ଯେହେତୁ ଏଇଟା ମୋର ଶାଶୁଘର ଗାଁ, ତ ମୁଁ ମୁଣ୍ଡରେ ଓଢ଼ଣା ଦେଇକି ହିଁ ବୁଲୁଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନେଚର୍। 4ଟା ବେଳେ ଟାଇମ୍ ବହୁତ ବଢ଼ିଆ ଲାଗେ ବାହାରେ ବୁଲିବା ପାଇଁ। ଖରାଦିନେ ତ ବେଶୀ ଭଲ ଲାଗେ। ତ ଘରେ ଥିଲାବେଳେ ଇଭିନିଂ ୱାକ୍ରେ ବି ଯାଉ, ଆଉ ଏଠି ତ ଯାଇ ହେଉନି, ତ ଏମିତି ବାଡ଼ି ଫାଡ଼ି ଏମିତି ବୁଲିକିନା ମାଇଣ୍ଡ ଫ୍ରି କରି ନେଉଛି। ଦେଖନ୍ତୁ, ପୁରା ବିଲ ଏଗୁଡ଼ାକ, ଗଛ ସବୁ ସାଇଡ଼ରେ କେତେ ହେଇଛି। ଆଜିର ମୋର ଏଇ ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।